ଓଡ଼ିଆ ଜ୍ଞାନ ଅମୃତ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ନୂଆ ନୂଆ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ।
ଓଁ ଗୁରୁ, ଜୟ ଜଗନ୍ନାଥ। ମୁଁ ବାବା ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ପ୍ରତ୍ୟେକ ଥର ପରି କିଛି ସୁନ୍ଦର କଥାକୁ ନେଇ ମୁଁ ଆପଣମାନଙ୍କ ସମ୍ମୁଖକୁ ଆସେ। ତ ଆଜି ଏକ ସୁନ୍ଦର କଥା ଉପରେ ଆଲୋଚନା କରିବା ଦର୍ଶକ ବନ୍ଧୁ, ଯେଉଁ କଥାକୁ ଶୁଣିଲା ପରେ ଆପଣମାନେ ନିହାତି କହିବେ, ଯାହା ଉପରେ କିଛି ବି ଜାଣିନାହାନ୍ତି ତା ଉପରେ ଟିପ୍ପଣୀ ବିଲକୁଲ ଦିଅନ୍ତୁ ନାହିଁ। କାହିଁକି ନା ବେଳେବେଳେ ଆମେ ଦେଇଥିବା କଥା ବା କହିଥିବା କଥା ସେ ପରବର୍ତ୍ତୀ ମୁହୂର୍ତ୍ତରେ କେବେ ବି ଯଦି ଶୁଣେ, ଅର୍ଥାତ୍ ସେ ଆମ ଉପରେ ତାର ଭାବନା କ'ଣ ହେବ ଆପଣମାନେ ଜାଣିପାରୁଥିବେ। ତ କହିବାର ତାତ୍ପର୍ଯ୍ୟ, ଏମିତି ଏକ ସୁନ୍ଦର କଥାକୁ କହିବି, ଆପଣମାନେ ଧ୍ୟାନ ଦେଇ ଶୁଣିବେ, ଶେଷ ପର୍ଯ୍ୟନ୍ତ ଆମ ଭିଡ଼ିଓକୁ ନିହାତି ଦେଖନ୍ତୁ। ତ ଆଜି ଗୋଟେ ଟ୍ରେନରେ ଆସୁଥିବା ଜଣେ ବାପା ମା ଗୋଟିଏ ତାର ବଡ଼ ପୁଅ ବା 19-20 ବର୍ଷ ହେବ ପୁଅକୁ ଯେତେବେଳେ ଟ୍ରେନରେ ନେଇକି ଆସୁଛନ୍ତି, ଏହି ସମୟରେ ପୁଅଟି ଝରକା ବାଟେ ଯେତେବେଳେ ଦେଖିଦେଉଛି, ଟ୍ରେନର ଝରକାରେ ଦେଖୁଛି ବାଦଲ ଯାଉଛି, ଆଉ ବାପାକୁ କହୁଛି, ବାପା, ଏଇଠି ଇଏ ବାଦଲ ନା ଯାହା କଥା କହୁଥିଲେ ଆପଣ? ଏଠି ବର୍ଷା ହେଲା। ବର୍ଷା କତୁ ଦେଖେଇକି ସଙ୍ଗେ ସଙ୍ଗେ ବାପାକୁ ପଚାରୁଛି, ବାପା, ଇଏ ଷ୍ଟେସନ ଆସିଲା ନା? ଇଏ ଗଛ ଗୁଡ଼ାକ ନା? ଏଇ ସମୟ ଭିତରେ ସଙ୍ଗେ ସଙ୍ଗେ ପାଖରେ ବସିଥାନ୍ତି ଗୋଟିଏ ନବଦମ୍ପତି, ଆଉ ସମ୍ଭାଳି ପାରିଲେନି। ଆଉ ପାଖରେ ଯେତେବେଳେ ବାରମ୍ବାର, ଏତେ ବର୍ଷ ପିଲାଟାକୁ ହେଲାଣି, 19-20 ବର୍ଷ ହେଲାଣି, ତଥାପି କିନ୍ତୁ ପିଲାଳିଆ ଭଳିଆ ପଚାରି ଚାଲିଛି ବାପାଙ୍କୁ, ଇଏ ଗଛ ତ, ଇଏ ଷ୍ଟେସନ ତ, ଯେମିତି ଆଗରୁ ଜୀବନରେ କେବେ ଦେଖିନି। ତ ଏଇ ସମୟ ଭିତରେ ଆଉ ସମ୍ଭାଳି ପାରିଲେନି। ଆଉ ଏଇ ସମୟରେ ବସିଥିବା ନବଦମ୍ପତି ଭିତରୁ ସ୍ୱାମୀଟି ପଚାରିବାକୁ ଲାଗିଲା, କହିଲା, ଆଜ୍ଞା, ବୟସ୍କ ବାପା ମାଆଙ୍କୁ ପଚାରିବାକୁ ଲାଗିଲା, ଆଜ୍ଞା, ଆପଣଙ୍କ ପୁଅର ଟିକେ ବୋଧେ ମୁଣ୍ଡ ଦୋଷ ଅଛି, ଆପଣ ଟିକେ ଭଲ ଡାକ୍ତରକୁ ଦେଖାଉନାହାନ୍ତି? ଏତେ ବର୍ଷ ହେଲାଣି ପିଲାଳିଆ ଭଳି ବ୍ୟବହାର ଯାଇନି। ଏହି ସମୟ ଭିତରେ ବୁଢ଼ା ବାପାଟି କାନ୍ଦିବାକୁ ଲାଗିଲା, ଆଉ ଆଖିରୁ ଲୁହ ଥିଲା, ଆଉ କହିବା ପାଇଁ ଲାଗିଲା, କହିଲା, ଆଜ୍ଞା, ମୋ ପୁଅଟି ପାଗଳ ନୁହଁ, କିନ୍ତୁ ଆପଣଙ୍କ କଥା ଅନୁସାରେ ସେଇ କାମ ତ ସାରିକି ମୁଁ ଆସିଛି, ଅର୍ଥାତ୍ ଭଲ ଡାକ୍ତର ଦେଖେଇକି ଆସିଛି। ଆଉ ଡାକ୍ତର ଆଜ୍ଞା ମୁଣ୍ଡ ଡାକ୍ତର ନୁହଁ, ଡାକ୍ତର ଥିଲେ ଆଖିର ଡାକ୍ତର। ଆଉ ଯେଉଁ ଡାକ୍ତରଙ୍କ କହିବା ଅନୁସାରେ ଆଜି ଅପରେସନ୍ ସରିଲା, ଆଉ ମୋ ପୁଅ ସକ୍ସେସ୍ ହେଇଛି ଅପରେସନରେ, ଆଉ ପ୍ରଥମ କରି ଆଖି ନଥିବା ପୁଅଟି ଆଜି ମୋର ଦୁନିଆକୁ ଦେଖିଲା। ଆଉ ଦୁନିଆକୁ ଦେଖି ସାରିଲା ପରେ ମୋ ପୁଅଟି ଏଡ଼େ ଆଶ୍ଚର୍ଯ୍ୟ ହେଇଯାଉଛି ଆଉ ପଚାରି ଚାଲିଛି, ଆଉ ଏଗୁଡ଼ିକ କ'ଣ ବୋଲି। ଆଉ ଜୀବନରେ କେବେ ହେଲେ ଦୁନିଆକୁ ଦେଖିନଥିବା ପିଲାଟି ଆଜି ଯେତେବେଳେ ଟ୍ରେନ୍ର ଝରକାରେ ଦେଖୁଛି ଦୁନିଆକୁ, ସେତେବେଳେ ମୋତେ ତ ପଚାରି ଚାଲିଛି ନା, ପିଲାଟି ମୋର ଜନ୍ମରୁ ଅନ୍ଧ ଥିଲା, ଆଉ ସେଇ ଡାକ୍ତର ଦେଖେଇ ତ ଆମେ ଆସିଛୁ ତାର ଆଖି ଅପରେସନ୍ କରାଇ, ଆଉ ପିଲାଟି ମୋର ଆଜି ପ୍ରଥମ ଥର କରି ଦୁନିଆକୁ ଦେଖୁଛି। ଏ କଥା କହିଲା ବେଳେ ଭୋ ଭୋ ହେଇ କାନ୍ଦି ପକେଇଲେ। ଆଉ ନବଦମ୍ପତି ଭିତରେ ଆଜି ମନ ଭିତରେ ଆସୁଥାଏ, କାହିଁକି ଏ କଥା ପଚାରିଲୁ? ଆଉ ଯଦି ବି ସେ ନ ପଚାରିଥାନ୍ତେ ବା ଉତ୍ତର ନ ପାଇଥାନ୍ତେ, ଘରେ ଯାଇ ନିହାତି ଆଲୋଚନା କରିଥାନ୍ତେ, କେଡ଼େ ପାଗଳଟା ମ, 19-20 ବର୍ଷ ହେଲାଣି, ତଥାପି କିନ୍ତୁ ବାପା ମାଆଙ୍କୁ ପାଗଳ ଭଳି ପଚାରି ଚାଲିଥିଲା। ତ କହିବାର ତାତ୍ପର୍ଯ୍ୟ, ଯାହା ବିଷୟରେ ଆମେ ବିଲକୁଲ ନ ଜାଣିଛେ ତା ବିଷୟରେ ଟିପ୍ପଣୀ ଦେବା ବିଲକୁଲ ଠିକ୍ ନୁହଁ। ତ କହିବାର ତାତ୍ପର୍ଯ୍ୟ, ଏବେ ସମୟ ଏମିତି ବଦଳି ଗଲାଣି, ଯେଉଁ ଭଳି ଭାବରେ କରୋନା ଭାଇରସର କବଳରେ ଆମ୍ଭେମାନେ ଅଛୁ, ତ ବେଶୀ ଭୟ ଯେମିତି କରୋନାକୁ ହେଲାଣି ଆମର, କିନ୍ତୁ କରୋନାକୁ ନୁହଁ। ମୁଁ ତ ଆପଣମାନଙ୍କୁ ନିବେଦନ କରିବି, ଯେଉଁମାନଙ୍କର ସ୍ୱଭାବ କପଟର ସ୍ୱଭାବ, ତାଠୁ ନିହାତି ଆପଣ ସୋସିଆଲ ଡିଷ୍ଟାନ୍ସ ରକ୍ଷା କରନ୍ତୁ ନିହାତି, କାହିଁକିନା ତାଠୁ ସାମାଜିକ ଦୂରତା ରହିବା ନିହାତି ଆବଶ୍ୟକ ଅଛି। କରୋନା ଠାରୁ ସେମାନେ ବଡ଼ ଭୟଙ୍କର, ଯିଏ ପଛରେ ଆପଣଙ୍କ ବିରୁଦ୍ଧରେ ଗପେ। ତେଣୁକରି କହିବାର ତାତ୍ପର୍ଯ୍ୟ, ଲୋକମାନେ ପ୍ରକୃତରେ ଯେତିକି କଥା କୋର୍ଟରେ ଗୀତା ଛୁଇଁକି ଯେତିକି ସତ କହନ୍ତି ନାହିଁ, ସେତିକି ସତ ତ ମଦ ବୋତଲ ଧରିକି କହନ୍ତି। ତ କହିବାର ତାତ୍ପର୍ଯ୍ୟ ଆପଣମାନେ ନିହାତି ବୁଝିବେ ଦର୍ଶକ ବନ୍ଧୁ। ଯେଉଁ ଆଜି ରଥଯାତ୍ରାକୁ ନେଇ ଯେଉଁ ସୁପ୍ରିମକୋର୍ଟର ରାୟ କଥା ଉପରକୁ ଆସିବା, ଆଉ ଯେତେବେଳେ ମହାପ୍ରଭୁ ଆସିବେନି ବଡ଼ ଦାଣ୍ଡକୁ, ଆଉ ଗଡ଼ିବନି ରଥ, ଶୁଣିଲା ପରେ ବଡ଼ ଦୁଃଖ ଲାଗୁଛି। ଆଉ ତା ଭିତରେ ମହାପ୍ରଭୁ କରି କରାଉଥାଏ ସେଇ, ତା ବିନୁ ଅନ୍ୟ ଗତି ନାହିଁ। କେତେ ପ୍ରକାର ଆଲୋଚନା ହେଉଛି, ଇଏ ପ୍ରଭୁ ମହାପ୍ରଭୁଙ୍କର ଇଚ୍ଛା, ସୁପ୍ରିମକୋର୍ଟର ରାୟରେ ବନ୍ଦ କରିଦେବା ମହାପ୍ରଭୁଙ୍କ ଇଚ୍ଛା। ତ ତା ଭିତରେ ଗୋଟିଏ ଲୋକ ଚାହା ପିଇଲା ବେଳେ କହିଲା, ରଥ ବନ୍ଦ ହେଇଛି, ଠିକ୍ ହେଇଛି, କାହିଁକି ନା ଇଏ ଜଗନ୍ନାଥଙ୍କର ଇଚ୍ଛା ଥିଲା, କାହିଁକି ନା ଜଗନ୍ନାଥଙ୍କ ଇଚ୍ଛା ବିନା ଗଛର ପତ୍ର ପରା ହଲେ ନା। ସେ ଲୋକଟି କହିଲା, ଠିକ୍ ଅଛି, ସବୁ ଯଦି ଜଗନ୍ନାଥଙ୍କ ଇଚ୍ଛା। ଚା ଗ୍ଲାସଟି ତା ହାତରୁ ଧରିଲା ଆଉ ଫୋପାଡ଼ି ଦେବା ପାଇଁ ଲାଗିଲା। ଆଉ ଏଇ ସମୟ ଭିତରେ ଲୋକଟି କହିବା ପାଇଁ ଲାଗିଲା, ଆରେ, ମୋ ଚା ଗ୍ଲାସଟା ତମେ ଫୋପାଡ଼ିଲ କି? କହିଲା, ଆଜ୍ଞା, ମୁଁ ଫୋପାଡ଼ିନି, ଏଇଟା ଜଗନ୍ନାଥଙ୍କ ଇଚ୍ଛାରେ ହେଲା। ତ କହିବାର ତାତ୍ପର୍ଯ୍ୟ, ଆଜି ଯଦି କୋର୍ଟଙ୍କ ରାୟ ରଥକୁ ବନ୍ଦ କରି ଦିଆଯାଇଛି ଜଗନ୍ନାଥଙ୍କ ଇଚ୍ଛା ମନେ କରି, ଏବେ ବି ପୁଣି ଥରେ ପିଟିସନ ଦାଖଲ କରି ମହାପ୍ରଭୁଙ୍କ ରଥ କେମିତି ଗଡ଼ିବ ସେ ବିଚାର କରନ୍ତୁ, କାହିଁକିନା ସେ ଇଚ୍ଛା ବି ଜଗନ୍ନାଥଙ୍କର। ତେଣୁ ଏ ମହାପ୍ରଭୁଙ୍କର ଏଇ ସୁନ୍ଦର କଥାକୁ ନେଇ ଆମ୍ଭେମାନେ ନିହାତି ଆସିବା, ଆଉ ସେଇ ଜଗନ୍ନାଥଙ୍କ ପାଖରେ ଗୋଟିଏ କଥା ନିହାତି ଚିନ୍ତା କରିବା, ହାତ ଟେକିଦେଲେ ସବୁ ଦେଇଦେବ, ଏମିତି ଠାକୁର ସିଏ, ଆଉ ବଢ଼େଇ କରିଲେ ଅନେଇବ ନାହିଁ, ଯେତେ ଡାକୁଥାଉ ଯିଏ। ଜୟ ଜଗନ୍ନାଥ।